ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବୁଦ୍ଧିହୀନ ତନୁ ଜାନିକେ ସୁମିରଉ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରେହୁ କଲେସୁ ବିକାର। ଆଜି ହେଉଛନ୍ତି ପବିତ୍ର ପଣା ସଂକ୍ରାନ୍ତି, ହିନ୍ଦୁ ନବବର୍ଷ ଏବଂ ବଜରଙ୍ଗବାଲିଙ୍କର ଜନ୍ମ ଜୟନ୍ତୀ। ଧରାବତରଣ ହେଇଥିଲେ ଆଜି ହନୁମାନଜୀ ନିଜେ ଅଂଶାବତାର ହିଁ ଭଗବାନ ଶଙ୍କରଙ୍କର। ହନୁମାନଙ୍କୁ ପୂଜା କଲେ କ'ଣ ମିଳିବ ନ ମିଳିବ ତାହା ଭିନ୍ନ କଥା, କିନ୍ତୁ ହନୁମାନଙ୍କ ଜୀବନ ଚରିତକୁ ଯେଉଁମାନେ ଅନୁସରଣ କରନ୍ତି, ଅନୁକରଣ କରନ୍ତି, ସେମାନଙ୍କ ଜୀବନରେ ଜ୍ଞାନ ଗାରିମାର ବୃଦ୍ଧି ହୁଏ, ବୁଦ୍ଧିର ବୃଦ୍ଧି ହୁଏ ଏବଂ ବଳଶାଳୀ ହୁଅନ୍ତି, ବିକ୍ରମଶାଳୀ ହୁଅନ୍ତି। ଆସନ୍ତୁ ହନୁମାନଙ୍କ ପଦାରବିନ୍ଦରେ ନିଜକୁ ଶରଣ କରିବା ଏବଂ ତାଙ୍କ ଜୀବନ ଚରିତକୁ ଅନୁସରଣ କରିବା। ଏ କଥା ସହିତ ଏବେ ପଞ୍ଜିକା। ଆଜି ହେଉଛନ୍ତି ବୁଧବାର, ପବିତ୍ର ପଣା ସଂକ୍ରାନ୍ତି ଏବଂ ଆଜି ହେଉଛନ୍ତି ସୂର୍ଯ୍ୟ ଭଗବାନଙ୍କର ମେଷ ସଂକ୍ରମଣ, ମହାବିଷୁବ ପଣା ସଂକ୍ରାନ୍ତି। ଆଜିଠୁ ତୁଳସୀ ମୂଳରେ ଜଳଦାନ ଆରମ୍ଭ ହୋଇଥାନ୍ତି। ଚନ୍ଦ୍ର ମେଷ ରାଶିରେ ଅହୋରାତ୍ର ଅବସ୍ଥାନ କରିବେ, 12ଟା 9 ପର୍ଯ୍ୟନ୍ତ ରହିବେ, ତାପରେ ବୃଷ ରାଶିକୁ ଯାଉଛନ୍ତି। ତିଥି ହେଉଛନ୍ତି ଦ୍ୱିତୀୟ, ଦିବା 12ଟା 48 ପରେ ତୃତୀୟା ଭୋଗ ହେବେ। ଆଜିର ନକ୍ଷତ୍ର ହେଉଛନ୍ତି ଦ୍ୱିଜା, ସନ୍ଧ୍ୟା 5ଟା 22 ପରେ କୃତିକା ହେବେ। ଆଜି 11ଟା 47ରୁ 1ଟା 20 ପର୍ଯ୍ୟନ୍ତ ରାହୁକାଳ ଭୋଗ ରହିବେ, ଯେଉଁ ସମୟ ଭିତରେ ଆପଣମାନେ ଟିକେ କସସ୍ ରହିବେ, ଶୁଭ କାର୍ଯ୍ୟ କିଛି କରିବେନି। ଆଜିର ଶୁଭ ସମୟ 9ଟା 42ରୁ 11ଟା 22, ଘାତ ଚନ୍ଦ୍ର ମେଷ ରାଶିର 12ଟା 9 ପର୍ଯ୍ୟନ୍ତ ରହୁଛନ୍ତି, ଘାତବାର ହେଉଛନ୍ତି କର୍କଟ ରାଶିର। ଏବେ ରାଶିମାନଙ୍କ ସମ୍ପର୍କରେ ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ଆଜି ଆପଣଙ୍କ ରାଶିରେ ଚନ୍ଦ୍ର ରହିବେ, ରବି ବି ରହିବେ। ବାଧାବିଘ୍ନକୁ ଏଡ଼ାଇ କାର୍ଯ୍ୟ ଅଗ୍ରସର କରିପାରନ୍ତି। ଚଞ୍ଚଳ ପ୍ରକୃତିର ହେବେ, ଆଜି ମନ ଚଞ୍ଚଳ ହୋଇପାରେ। କନ୍ୟା ସନ୍ତାନଙ୍କ ଦ୍ୱାରା ଉପକୃତ ହେବେ। ଆକସ୍ମିକ ଧନଲାଭର ସୂଚନା ମିଳୁଛନ୍ତି। ରାଜାତୁଲ୍ୟ ମହଲର ଜୀବନଯାପନ କରିପାରନ୍ତି। ଆଜି ଗୋଟେ ସୁଖ ଜୀବନଯାପନ, ଆର୍ଥିକ ସ୍ରୋତ ବିଭିନ୍ନ ଦିଗରୁ ଆସିବ। ପ୍ରତିକାର ସ୍ୱରୂପ ଆଜି ହନୁମାନଜୀଙ୍କୁ ସିନ୍ଦୁର ଟିକେ ଅର୍ପଣ କରିଦିଅନ୍ତୁ। ବୃଷରାଶି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରି ପ୍ରଶଂସାର ପାତ୍ର ହେବେ। ଉଚ୍ଚ ଆଶା ଫଳବତୀ ହେବ। ସୁସ୍ଥ ଓ ନିରାମୟ ଜୀବନଯାପନ କରିବେ। ଯଶସ୍ୱୀ ହୋଇପାରନ୍ତି। ଲୋକପ୍ରିୟତା ଅର୍ଜନ କରିବେ। ଚଞ୍ଚଳ ଭାବରେ ପ୍ରତିଟି କାର୍ଯ୍ୟ ପ୍ରତି ଚେଷ୍ଟିତ ହେବେ। ସରକାରୀ ସ୍ତରରେ ସମ୍ମାନିତ ହେବେ। କିନ୍ତୁ ଦ୍ୱାଦଶ ଭାବରେ ଚନ୍ଦ୍ର ରବିଙ୍କର ଅବସ୍ଥାନ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇବ, ଆର୍ଥିକ ଜୀବନ ଉପରେ ପ୍ରଭାବ ପକାଇବ। ହନୁମାନଜୀଙ୍କ ଉଦ୍ଦେଶ୍ୟରେ ଆଜି ତେଲର ଅର୍ପଣ କରନ୍ତୁ, ହନୁମାନଜୀଙ୍କୁ ଟିକେ ମାର୍ଜନା କରିଦିଅନ୍ତୁ। ମିଥୁନ ରାଶି କାର୍ଯ୍ୟରେ ସଫଳତା ମିଳିବ, ଶ୍ରମ ସାର୍ଥକ ହେବ। ଆଜି ମନ ପ୍ରସନ୍ନ ରହିବ, ସୁସ୍ଥ ଓ ନିରାମୟ ଜୀବନଯାପନ କରିବେ। ଦୟାଳୁ ସ୍ୱଭାବର ହୋଇପାରନ୍ତି। ବ୍ୟବସାୟରେ ଲାଭଜନକ ଆପଣ ନିଶ୍ଚିତ ଭାବରେ ହେବେ, ଯଶସ୍ୱୀ ହେବେ। ପାରିବାରିକ ସ୍ନେହାଶୀର୍ବାଦ ଆପଣ ନିଶ୍ଚିତ ଭାବରେ ପାଇବେ। ମିଥୁନ ରାଶିର ବ୍ୟକ୍ତିମାନେ ଏକାଦଶ ଭାବରେ ଗ୍ରହମାନଙ୍କର ଅବସ୍ଥାନ, ରବିଙ୍କର ଅବସ୍ଥାନ ଆପଣଙ୍କ ପାଇଁ ଆର୍ଥିକ ସ୍ରୋତକୁ ମଜବୁତ କରିବ। ତ ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ହନୁମାନ ଚାଳିଶାର ପାଠ କରିବାର ଅଛି। କର୍କଟ ରାଶି ମହିଳା ଓ ବିଦ୍ୟାର୍ଥୀଙ୍କ ପାଇଁ ଜଗି ରଖି ଚଳିବାର ସମୟ। ସାମାନ୍ୟ ମାତ୍ରାରେ ଶାରୀରିକ ପୀଡ଼ା ଅନୁଭବ କରିପାରନ୍ତି। ଈର୍ଷା ସ୍ୱଭାବରେ ହେବେ। ଜଳଯାତ୍ରା ଉପରେ ସତର୍କତା ଅବଲମ୍ବନ ନିଶ୍ଚିତ ଭାବରେ ଆବଶ୍ୟକ। ସହଯୋଗୀ ବ୍ୟବସାୟୀ ଲାଭଜନକ ହେବେ, ସ୍ୱାଭିମାନୀ ହେବେ। କର୍ମ ଭାବରେ ଗ୍ରହମାନଙ୍କର ସ୍ଥିତି ଆଉ ଅବସ୍ଥିତି ଆପଣଙ୍କୁ କର୍ମକ୍ଷେତ୍ରରେ ମଜବୁତ କରାଇବ। ପ୍ରତିକାର ଆଜିର ଦିନରେ ସୁନ୍ଦରାକାଣ୍ଡର ପାଠ କରନ୍ତୁ କିମ୍ବା ଶ୍ରବଣ କରନ୍ତୁ। ଏବେ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ କନେକ୍ଟ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ହଁ ମ୍ୟାଡ଼ାମ୍, ଶୁଣିପାରୁଛି। କିଏ କହୁଥିଲେ, କେଉଁଠୁ କହୁଥିଲେ?
ମୁଁ ରାଉରକେଲାରୁ ଗୋପା କହୁଥିଲି। ମୁଁ ମୋ ନିଜ ବିଷୟରେ ଜାଣିବାକୁ ଚାହୁଁଛି।
କାହା ବିଷୟରେ ଜାଣିବାକୁ ଚାହିଁବେ? ନିଜ ବିଷୟରେ। ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ।
15 ସେପ୍ଟେମ୍ବର 1997।
15 ସେପ୍ଟେମ୍ବର 1997। ସମୟ କୁହନ୍ତୁ।
4ଟା 50 PM।
4ଟା 50 PM। ଜନ୍ମସ୍ଥାନ?
ରାଉରକେଲା।
ରାଉରକେଲା। କ'ଣ ଜାଣିବାର ଅଛି?
ସାର୍, ମୋର ବିଟେକ୍ ପାସ୍ ଆଉଟ୍ 2 ଇୟର୍ ହେଇଗଲାଣି। ଜବ୍ କେବେ ହବ ଆଉ କୋଉ ସେକ୍ଟରରେ ହବ, ମତେ ଟିକେ କହିବେ।
ଆପଣଙ୍କ ଜାତକରେ ବର୍ତ୍ତମାନ ବୃହସ୍ପତି ମହାଦଶା ଚାଲିଛନ୍ତି, 2026 ପର୍ଯ୍ୟନ୍ତ ବୃହସ୍ପତି ରହିବେ। ନିଶ୍ଚିତ ଭାବରେ ଆପଣ ବିଟେକ୍ ପାସ୍ ଆଉଟ୍ ହେଇସାରିଛନ୍ତି, ବିଟେକ୍ ସରିଯାଇଛି କିମ୍ବା ଆପଣଙ୍କର ଗୋଟେ କର୍ମ ଜୀବନର ସନ୍ଧାନରେ ଆପଣ ଅଛନ୍ତି। ଇଏ ଜାତକରେ କର୍ମଭାବ ସୁନ୍ଦର ଭାବରେ ଅଛନ୍ତି, କର୍ମଭାବରେ କୌଣସି ଅସୁବିଧା ଏ ଜାତକରେ ନାହିଁ। ତୁଳା ରାଶି ହେଉଛନ୍ତି କର୍ମାଧିପତି, ନିଜ ଘରେ ଅବସ୍ଥାନ କରୁଛନ୍ତି ଏବଂ କର୍ମକାରକ ଗ୍ରହ ଏ ଜାତକରେ ଏକାଦଶ 11th house Lord ମଧ୍ୟ ଆପଣଙ୍କ କର୍ମକାରକ ଗ୍ରହ ହେଇକି ଅବସ୍ଥାନ କରୁଛନ୍ତି। ତ ମୁଁ କହିପାରିବି ଯେ ଜାତକରେ ଗୋଟେ ବଢ଼ିଆ ମୁମେଣ୍ଟ ବର୍ତ୍ତମାନ ଚାଲିଛନ୍ତି, କିଛି ଖରାପ ସମୟ, ଏତେ ବି ଖରାପ ସମୟ ଜାତକରେ ନାହିଁ। କିନ୍ତୁ 2021 ଜୁଲାଇରୁ 2024 ପର୍ଯ୍ୟନ୍ତ ଗୋଟେ ବଢ଼ିଆ ପିରିୟଡ଼ ଆସିବ ଏବଂ ସବୁଠୁ ଭଲ ପିରିୟଡ଼ ହେଲା 2023 ସେପ୍ଟେମ୍ବରରୁ 2024 ସେପ୍ଟେମ୍ବର, ଏ ଦୁଇଟି ଯାକ ଏ ସମୟଟି ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଆପଣ ସେକ୍ଟରର କଥା କହୁଥିଲେ ଯେ କେଉଁ ସେକ୍ଟରରେ ମୋର ଚାକିରି ହେବ ବୋଲି। ଶୁକ୍ର ଆଉ ମଙ୍ଗଳ ଉଭୟ କର୍ମକାରକ ଗ୍ରହ ଅଛନ୍ତି, ତ ଆପଣଙ୍କ ପାଇଁ ଉଭୟ ପ୍ରାଇଭେଟ୍ ସେକ୍ଟର ଏବଂ ଗଭର୍ଣ୍ଣମେଣ୍ଟ ସେକ୍ଟର ଉଭୟ ସେକ୍ଟର ଆପଣଙ୍କ ପାଇଁ ଭଲ ରହିବ। କିନ୍ତୁ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ର କଥା ଇଏ ଜାତକ ବେଶୀ କହୁଛନ୍ତି। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ,
ଶୁଣିପାରୁଛି ମ୍ୟାଡ଼ାମ୍? କିଏ କହୁଥିଲେ, କେଉଁଠୁ କହୁଥିଲେ?
ମୁଁ ଟିଟଲାଗଡ଼ରୁ କହୁଛି ସାର୍।
ଟିଟଲାଗଡ଼ରୁ। ମ୍ୟାଡ଼ାମ୍, ଆପଣଙ୍କ ନାଁ କୁହନ୍ତୁ,
ଲକ୍ଷ୍ମୀପ୍ରିୟା।
କାହା ବିଷୟରେ ଜାଣିବାକୁ ଚାହିଁବେ?
ମୋ ଝିଅ ବିଷୟରେ ଜାଣିବାକୁ ଚାହୁଁଛି ସାର୍।
ଝିଅର ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ।
11 2 11 ନଭେମ୍ବର 2003। ଜନ୍ମସ୍ଥାନ ଟିଟଲାଗଡ଼।
2/11, ଆଜ୍ଞା, 2/11,
ନଭେମ୍ବର 3।
2/11 ନଭେମ୍ବର 3। ବୁଝିପାରିଲେନି ମ୍ୟାଡ଼ାମ୍, ବୁଝିପାରିଲେନି ଆପଣଙ୍କ କଥା।
ହଁ, ତାର ଜନ୍ମସ୍ଥାନ
2/11 ନଭେମ୍ବର 3, ତାର ଅର୍ଥ କ'ଣ?
2003।
2011 ନଭେମ୍ବର 3,
ହଁ, 2/11/2003।
2/11/2003। ଆଚ୍ଛା, ଠିକ୍ ଅଛି।
ହଁ,
ଟାଇମ୍ କୁହନ୍ତୁ।
ଟାଇମ୍ ଦିନ 3:22, ସନ୍ଧ୍ୟା 3ଟା 22ରେ।
ଦିନ 3ଟା 22।
ହଁ, ଟିଟଲାଗଡ଼ ହସ୍ପିଟାଲ।
ଜନ୍ମସ୍ଥାନ କେଉଁଠି? ଟିଟଲାଗଡ଼। କ'ଣ ପ୍ରଶ୍ନ ଅଛି?
ଟିଟଲାଗଡ଼ ହସ୍ପିଟାଲ।
ହଁ ମ୍ୟାଡ଼ାମ୍, ଜାଣିପାରିଲି। କ'ଣ ପ୍ରଶ୍ନ ଅଛି?
ତାର ଭବିଷ୍ୟତ, ତାର ଦେହ ପା କେମିତି ଭଲ ରହୁନି, ପଢାପଢି ବିଷୟରେ ଜାଣିବାକୁ ଚାହୁଁଛି। ତାର ଭବିଷ୍ୟତ ମ୍ୟାରେଜ କଣ ହେବ, ମ୍ୟାରେଜ ଲାଇଫ।
2024 ପର୍ଯ୍ୟନ୍ତ ବହୁତ କୋଶ୍ଚିନ୍ ନେଇକି ଆପଣ ଅଛନ୍ତି। 2024 ପର୍ଯ୍ୟନ୍ତ ୟାର ପାଠପଢ଼ା ପ୍ରତି ଆଗ୍ରହ ରହିବନି। 2024 ପର୍ଯ୍ୟନ୍ତ ୟାର ଶାରୀରିକ ଅସୁସ୍ଥତା ପ୍ରାୟତଃ ଲାଗିକିରି ରହିବ ଏବଂ 2024ରେ ଯେତେବେଳେ ବୃହସ୍ପତି ମହାଦଶା ୟାର ଆରମ୍ଭ ହେଉଛନ୍ତି, ସେବେଠୁ ୟାର 2000 ଗୋଟେ ବଢ଼ିଆ ସମୟ, ବହୁତ ଦିନ ପର୍ଯ୍ୟନ୍ତ ଏ ପିରିୟଡ଼ ୟାର କଣ୍ଟିନ୍ୟୁ କରିବ। ସେ ପର୍ଯ୍ୟନ୍ତ ୟାର ସ୍ୱାସ୍ଥ୍ୟ ଏବଂ ପାଠପଢ଼ା ଉପରେ ଖରାପ ପ୍ରଭାବ ପଡ଼ିବ। ତ ସେଇ ପର୍ଯ୍ୟନ୍ତ ଏହାର ରାହୁ ମହାଦଶା ରହିବେ। ସେଇ ପର୍ଯ୍ୟନ୍ତ ରାହୁଙ୍କର ପ୍ରଭାବ ସହିତ ଏ ଜାତକରେ ରବିଙ୍କର ପ୍ରଭାବ ମଧ୍ୟ ରହୁଛନ୍ତି। କିନ୍ତୁ ମନେ ରଖନ୍ତୁ, 2021 ଜୁଲାଇ ପରେ ୟାର ଟିକେ ପରିବର୍ତ୍ତନ ଆସିବ। 2021 ଜୁଲାଇ ପରେ ଟିକେ ଚେଞ୍ଜ ୟାର ପିରିୟଡ଼ରେ ଆସିବ, କିନ୍ତୁ ସମ୍ପୂର୍ଣ୍ଣ ପରିବର୍ତ୍ତନର ଆଶା ଆମେ 2024ରୁ କରିପାରିବା। ରାହୁଙ୍କ ପାଇଁ ଗୋଟେ ଛୋଟ ପ୍ରତିକାର ଟିକେ କରନ୍ତୁ। ଘରେ ଯେତେବେଳେ ରୁଟି ଆପଣ କରୁଛନ୍ତି, ରୁଟି କରିସାରିଲା ପରେ ପ୍ରଥମେ ଯେଉଁ ରୁଟିଟି କରିବେ ସେ ରୁଟିଟିକୁ ବାହାର କରି ରଖିଦେବେ। ସେ ରୁଟିରେ ଟିକେ ଗୁଡ଼ ଆପଣ ଲଗେଇଦେବେ। ଛୁଆକୁ କହିବେ ନେଇ ବାହାରେ କୁକୁରକୁ କିମ୍ବା ଗାଈଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଦିଅନ୍ତୁ। ଏବଂ ପ୍ରତି ସୋମବାର ଦିନ ଆପଣ ଏଇ ଛୁଆକୁ କୁହନ୍ତୁ ନିଜ ହାତରେ କିଛି ଘାସ କଲେକ୍ଟ କରିକିରି କୌଣସି ଗାଈକୁ ଅର୍ପଣ କରନ୍ତୁ। ଏବଂ ଆଉ ଗୋଟିଏ କଥା କରନ୍ତୁ, ଇଏ ଛୁଆ ଶୋଇବା ସମୟରେ ଚଉରାର ପ୍ରଣାମ କରି, ଚଉରାଙ୍କୁ ପ୍ରଣାମ କରି କିଛି ଅଳ୍ପ ସମୟ, ଅଳ୍ପ ସଂଖ୍ୟକ କିଛି ମାଟି, ଅଳ୍ପ ପରିମାଣରେ କିଛି ମାଟି ଏ ଛୁଆର ବେଡ଼୍ରେ ଆପଣ ପକାଇ ଦିଅନ୍ତୁ। ଏହାର ମାନସିକ ଶାନ୍ତି ଆସିବ ଏବଂ ସ୍ୱାସ୍ଥ୍ୟର ଉନ୍ନତି ଘଟିବ। କିନ୍ତୁ 2024ଠୁ ଏ ଛୁଆ ପାଇଁ ଗୋଟେ ବହୁତ ବଢ଼ିଆ ସମୟ। ଏବେ ଆଉ ଜଣେ ଦର୍ଶକ ଆମ ସହିତ କନେକ୍ଟ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ।
ଶୁଣିପାରୁଛି? କିଏ କହୁଥିଲେ, କେଉଁଠୁ କହୁଥିଲେ?
ଆଜ୍ଞା ନମସ୍କାର, ମୁଁ ବିଶାଖାପଟନମରୁ ସଞ୍ଜୟ କୁମାର କହୁଛି।
ନମସ୍କାର। କାହା ବିଷୟରେ ଜାଣିବାକୁ ଚାହିଁବେ?
ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ପୁଅର ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ।
6 ଜାନୁଆରୀ 2005।
6 ଜାନୁଆରୀ 2005,
ସମୟ ହେଉଛି ସକାଳ 7ଟା 13।
ସକାଳ 7ଟା 13। ଜନ୍ମସ୍ଥାନ କେଉଁଠି?
ବିଶାଖାପଟନମ, ଆନ୍ଧ୍ରପ୍ରଦେଶ।
ବିଶାଖାପାଟନମ, ଆନ୍ଧ୍ରପ୍ରଦେଶ। ଓକେ, କ'ଣ ପ୍ରଶ୍ନ ଅଛି?
ସାର୍, ଟିକେ ପଢ଼ାପଢ଼ି କରୁନି, ଟିକେ ବିଚଳିତ ହେଉଛି। ସେ ଫ୍ୟୁଚରରେ କୋଉ ଲାଇନରେ ଗଲେ କ'ଣ ଭଲ ହବ ଟିକେ କହିବେ। ସମୟ ମୋତେ ଭଲ ଚାଲୁନି।
ତାର ବୃହସ୍ପତି ମହାଦଶାରେ ଜନ୍ମ, ବର୍ତ୍ତମାନ ବୃହସ୍ପତି ମହାଦଶା ଚାଲିଛନ୍ତି। ବୃହସ୍ପତି ମହାଦଶାରେ ରାହୁ ଅନ୍ତର୍ଦଶା। ତ 2013 ଅକ୍ଟୋବର 2017ରୁ ରାହୁ ଆରମ୍ଭ ହେଲେ। ରାହୁଙ୍କର ବୃହସ୍ପତିରେ ରାହୁ ଅନ୍ତର୍ଦଶା ଇ ଛୁଆ ଉପରେ ବହୁତ ବେଶୀ ଖରାପ ପ୍ରଭାବ ପକାଇଲେ। ଏବେ ଶନିଙ୍କର ସମୟ ପ୍ରାୟତଃ ଆରମ୍ଭ ହୋଇସାରିଛନ୍ତି।
2023 9 ମାର୍ଚ୍ଚ 2023 ପର୍ଯ୍ୟନ୍ତ ଶନିଙ୍କର ପ୍ରଭାବ ଇ ଛୁଆକୁ ଶାରୀରିକ ଦୃଷ୍ଟିରୁ ଏବଂ ମାନସିକ ଦୃଷ୍ଟିରୁ ବ୍ୟତିବ୍ୟସ୍ତ କରିବ, କାରଣ ଏହାର ଲଗ୍ନ ହେଉଛନ୍ତି ମକର ଲଗ୍ନ। ସପ୍ତମ ଭାବରେ ଶନି ଚନ୍ଦ୍ରମାଙ୍କର ଘରେ ବସିଛନ୍ତି। ସପ୍ତମ ଭାବ ସବୁବେଳେ ଶାରୀରିକ ଅସୁସ୍ଥତା ଆଣିଥାନ୍ତି ଏବଂ ଯେହେତୁ ଚନ୍ଦ୍ରମାଙ୍କ ଘରେ ଅଛନ୍ତି, ଚନ୍ଦ୍ର ମଧ୍ୟ ଖରାପ ପ୍ରଭାବ ପକାଇବେ ଏବଂ ଚନ୍ଦ୍ର କେତୁଯୁକ୍ତ ଅଛନ୍ତି ୟା ଜାତକରେ। ଆପଣ ମନେ ରଖନ୍ତୁ, ଇ ଛୁଆ ପାଇଁ ଯେହେତୁ ଗ୍ରହଣ ଯୋଗ ଲାଗିଛନ୍ତି, ଗୋଟିଏ ଚନ୍ଦ୍ର ଆପଣ ରୂପାର ଗୋଟିଏ ଚନ୍ଦ୍ର ତିଆରି କରିବେ। ସେ ଚନ୍ଦ୍ରଟିକୁ କୌଣସି ସୋମବାର ଦିନ ଶିବଲିଙ୍ଗରେ ଅର୍ପଣ କରିଦିଅନ୍ତୁ ବା ଶିବ ମନ୍ଦିରରେ ଅର୍ପଣ କରିଦିଅନ୍ତୁ। ଆଉ ଗୋଟିଏ କାମଟିଏ କରନ୍ତୁ, ଗୋଟିଏ ଆପଣ ଷ୍ଟିଲ୍ର ବାସନ ନେବେ, ନୂଆ ଷ୍ଟିଲ୍ର ପାତ୍ରଟିଏ ନେବେ, ତା ଦେହରେ ଆପଣ ତେଲ ପୂର୍ଣ୍ଣ କରିଦେବେ। ୟାର ବେଡ଼୍ର ତଳେ ସେ ପାତ୍ରଟିକୁ କୌଣସି ଶୁକ୍ରବାର ଦିନ ରାତିରେ ରଖିଦେବେ। ଶନିବାର ଦିନ ସକାଳୁ ଏ ଛୁଆକୁ ସେ ପାତ୍ରଟିରେ ମୁହଁ ଦେଖିବାକୁ କହିବେ। ଦେଖି ସାରିଲା ପରେ ସେ ପାତ୍ର ସହିତ ସେ ତେଲକୁ କୌଣସି ଯେଉଁ ବ୍ୟକ୍ତିଙ୍କର ଆବଶ୍ୟକତା ଅଛି ତାଙ୍କୁ ଦାନ କରିଦିଅନ୍ତୁ କିମ୍ବା ଆପଣ ନଦୀ କିମ୍ବା ପୁଷ୍କରିଣୀରେ ବିସର୍ଜନ କରିଦିଅନ୍ତୁ। ଏବଂ କଳା ରଙ୍ଗର କପଡ଼ା, ଯେଉଁ କପଡ଼ା ଗରମ ହୁଏ ପିନ୍ଧିଲେ, କମ୍ବଳ ହେଲା, କିଛି ବି ହେଲା, ସ୍ୱେଟର ହେଲା, ଏଇ ଟାଇପ୍ର କିଛି କପଡ଼ା ଆପଣ ଏଇ ଛୁଆ ପାଇଁ ଦାନ କରିଦିଅନ୍ତୁ। ମହୁର ଦାନ କରନ୍ତୁ ଶିବଲିଙ୍ଗରେ ପ୍ରତି ଶନିବାର ଦିନ, କାରଣ ଏହାର ହେଲ୍ଥ ଏବଂ ମାଇଣ୍ଡ ଉଭୟ ଉପରେ ଇମ୍ପାକ୍ଟ ପକାଇବ। ଇଏ ପିରିୟଡ଼ ରହିବ 9 ମାର୍ଚ୍ଚ 2023 ପର୍ଯ୍ୟନ୍ତ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ହ୍ୟାଲୋ,
ହଁ ସାର୍, ନମସ୍କାର।
ନମସ୍କାର ମ୍ୟାଡ଼ାମ୍, କିଏ କହୁଥିଲେ, କେଉଁଠୁ କହୁଥିଲେ,
ସାର୍, ମୁଁ କେନ୍ଦ୍ରାପଡ଼ାରୁ କହୁଥିଲି।
ଆପଣଙ୍କ ପରିଚୟ ଦିଅନ୍ତୁ।
ହଁ ସାର୍, ମୁଁ ମୋ ସାନ ଭଉଣୀ ବିଷୟରେ ଜାଣିବା ପାଇଁ ଚାହୁଁଥିଲି।
ଆପଣଙ୍କ ନାଁ କହିଲେନି ମ୍ୟାଡ଼ାମ୍।
ମୁଁ ରୋଜି ସାର୍ କହୁଥିଲି।
ଆଚ୍ଛା, ଆପଣଙ୍କ ସାନ ଭାଇଙ୍କର date of birth of time କୁହନ୍ତୁ।
ନାଇଁ, ସାନ ଭଉଣୀ ସାର୍।
ସାନ ଭଉଣୀଙ୍କର, ଆଚ୍ଛା, date of birth of time କୁହନ୍ତୁ ସାନ ଭଉଣୀଙ୍କର।
ଆଜ୍ଞା। 5/7
5/7
1985।
1985, ଓକେ। ଟାଇମ୍ କୁହନ୍ତୁ।
8ଟା 36 ମିନିଟ୍ 10 ସେକେଣ୍ଡ।
8ଟା 36 ମିନିଟ୍ 10 ସେକେଣ୍ଡ, ଦିନ ସକାଳ।
ଆଜ୍ଞା।
ଆଚ୍ଛା, ଜନ୍ମସ୍ଥାନ କେଉଁଠି,
ଆଜ୍ଞା। କେନ୍ଦ୍ରାପଡ଼ା।
କ'ଣ ପ୍ରଶ୍ନ ଅଛି?
ସାର୍, ଏପର୍ଯ୍ୟନ୍ତ ତାର ମ୍ୟାରେଜ ହେଇନି। ତାପରେ ଯୋଉଠି ଲାଗୁଛି ବାଧାବିଘ୍ନ ସୃଷ୍ଟି ହଉଛି। ତାପରେ ସେ କୋଉ ଭଳିଆ ପିଲା ସହିତ ମ୍ୟାରେଜ ହବ, ଆଉ ସେ ପିଲା କଣ କରୁଥିବେ, ଆଉ ସେଇରେ ସାର୍ ମୁଁ ଜାଣିବା ପାଇଁ।
ଇଏ ଛୁଆ ଆଂଶିକ ମଙ୍ଗଳ ଦୋଷଯୁକ୍ତ ମ୍ୟାଡ଼ାମ। ସପ୍ତମାଧିପତି ଶନି କେତୁଯୁକ୍ତ ଶୁକ୍ରଙ୍କ ଘରେ ଅବସ୍ଥାନ କରିଛନ୍ତି। ବିଳମ୍ବ ବିବାହର ସମସ୍ତ ଲକ୍ଷଣ ଏ ଜାତକରେ ଅଛନ୍ତି। ଯେତେବେଳେ ଶୁକ୍ରଙ୍କ ଦାୟିତ୍ୱକୁ ବିବାହ ଯାଏ, ସେତେବେଳେ ବିବାହରେ ବିଳମ୍ବ ଆସେ ଏବଂ ଏ ଜାତକରେ ସପ୍ତମାଧିପତି ଶନି କେତୁଯୁକ୍ତ ହୋଇ ଶୁକ୍ରଙ୍କ ଘରେ ଅବସ୍ଥାନ କରୁଛନ୍ତି, ଯେଉଁଥିପାଇଁ ବିବାହରେ ବାଧା, ବୈବାହିକ ଜୀବନରେ ବାଧା। ଯେଉଁ ପ୍ରଶ୍ନ ଆପଣ ରଖିଲେ କେମିତି ଛୁଆ ସହିତ ବାହାଘର ହେବ, ଆପଣ ମୋଟେ ଗୋଟେ ସୁନ୍ଦର ପୁଅ ଖୋଜିବେନି ବା ଅସୁନ୍ଦର ପୁଅ ସହିତ ବାହା ହେବାର ଲକ୍ଷଣ ଜାତକରେ ନାହିଁ, କିନ୍ତୁ ଏତେ ବି ସୁନ୍ଦର ହେଇନଥିବେ, ଘରର ବଡ଼ ପୁଅ ହେଇଥିବେ, ତାଙ୍କ ସହିତ ତାଙ୍କର ମ୍ୟାରେଜ୍ ହେବ, କିନ୍ତୁ ବିବାହରେ ବିଳମ୍ବର କଥା ଦେଖାଯାଉଛନ୍ତି। ବର୍ତ୍ତମାନ ବୃହସ୍ପତି ମହାଦଶା ଚାଲିଛନ୍ତି, ବୃହସ୍ପତିରେ ଅନ୍ତର୍ଦଶା ଭୋଗଉଛନ୍ତି ଶୁକ୍ରଙ୍କର। 2021 3 ମେ 2021ରୁ 2022 ପର୍ଯ୍ୟନ୍ତ ଯେତେବେଳେ ରବିଙ୍କର ପିରିୟଡ଼ ଆସିବେ, ସେ ସମୟ ଏହାର ବିବାହ ପାଇଁ ଉପଯୋଗୀ ରହିବ। ମେ ମାସ ପର୍ଯ୍ୟନ୍ତ ଯେହେତୁ ଶୁକ୍ରଙ୍କର ଅନ୍ତର୍ଦଶା ବୃହସ୍ପତିଙ୍କର ମହାଦଶା ସହିତ କନେକ୍ଟ ଅଛନ୍ତି, ସେଇ ପର୍ଯ୍ୟନ୍ତ ବିବାହରେ ବାଧା ବନ୍ଧନ ପ୍ରତିବନ୍ଧକ ରହୁଛନ୍ତି। ରବି ଅନ୍ତର୍ଦଶା ଆସିଲା ପରେ ବି ଯେ ବିବାହ ହେଇଯିବ ତାହା ମଧ୍ୟ ସଠିକ୍ ଭାବରେ ନିର୍ଣ୍ଣୟ କରାଯାଇପାରେନି। ତ ଏହା ପାଇଁ ପ୍ରତିକାରର ଆବଶ୍ୟକତା ରହିଛନ୍ତି। ପ୍ରଥମ ପ୍ରତିକାର ହେଲା ଇଏ ଛୁଆକୁ ମନା କରିବେ ଯେ ବିବାହ ନହେଲା ପର୍ଯ୍ୟନ୍ତ କାହାକୁ ପାଣି ପିଇବାକୁ ଦେବେନି, କ୍ଷୀର ପିଇବାକୁ ଦେବେନି, କାରଣ ଚନ୍ଦ୍ରମା ପ୍ରଥମ ଭାବରେ ଚନ୍ଦ୍ରମାଙ୍କୁ ବଳବାନ କରିବାକୁ ପଡ଼ିବ। ଗୋଟିଏ ରୂପାର ମୁଦି ମୁନଷ୍ଟୋନରେ ଛୁଆକୁ ଲଗାଇବା ପାଇଁ କୁହନ୍ତୁ। ଆଉ ଗୋଟିଏ କାମ ଏଇ ଛୁଆ ପାଇଁ ବିଶେଷ କାମ ଆପଣ କରିବେ, ଶିବ ପାର୍ବତୀଙ୍କର ବିବାହ photo, marriage ceremony of Shiva and Parvati, ଆପଣ ନେଟ୍ରେ ସେ ଫଟୋ ପାଇଯିବେ, ୟାର ବେଡ଼ରୁମ୍ରେ ଲଗାନ୍ତୁ ଏବଂ ଗୋଟିଏ ଲାଲ ରଙ୍ଗର କପଡ଼ା ପାର୍ବତୀଙ୍କୁ ଦାନ କରିଦିଅନ୍ତୁ। ସେଇ ଦିନଠୁ କୌଣସି ସୋମବାର ଦାନ କରିବେ ଏବଂ ସେଇ ଦିନଠୁ ସେ ଫଟୋଟିକୁ ଛୁଆକୁ ପୂଜାର୍ଚ୍ଚନା କରିବା ପାଇଁ କୁହନ୍ତୁ। ଡେଲି ରୋଟିନ୍ରେ ମା ବଗଳାଙ୍କର ସ୍ତୋତ୍ର କିମ୍ବା କବଚ ପାଠ କରିବା ପାଇଁ କୁହନ୍ତୁ। ନିଶ୍ଚିତ ଭାବରେ ଯେଉଁ ପିରିୟଡ଼ ମୁଁ କହିଲି 3 ମେ 2021ରୁ 19 ଫେବୃଆରୀ 2022 ଭିତରେ ଛୁଆର ବିବାହ ହେଇଯିବ। ଏବେ ଅନ୍ୟ ରାଶିମାନଙ୍କ ସମ୍ପର୍କରେ ଜାଣିବା। ସିଂହ ରାଶି, ପାରିବାରିକ ସ୍ନେହ ଶ୍ରଦ୍ଧା ଅତୁଟ ରହିବ। ପରଚର୍ଚ୍ଚାରେ ମଗ୍ନ ହୋଇପାରନ୍ତି, ଟିକେ ବାକ୍ସଂଯମ ଆଚରଣ ଆବଶ୍ୟକତା ରହିଛନ୍ତି। ଭାଗ୍ୟଶାଳୀ ହେବେ, ଭୋଗ ବିଳାସ କରିପାରନ୍ତି, ସୁଖ ସମୃଦ୍ଧିପୂର୍ଣ୍ଣ ଜୀବନଯାପନ କରିବେ। ଧର୍ମାତ୍ମା ବିଦ୍ୱାନ ପ୍ରବାସ ପ୍ରିୟ, ସାହସୀ ଓ ସମ୍ପତ୍ତିବାନ ହେବେ। ସିଂହ ରାଶିର ବ୍ୟକ୍ତିମାନେ ପ୍ରତିକାର ସ୍ୱରୂପ ଆଜି ବଜରଙ୍ଗବାଲିଙ୍କୁ ଟିକେ ତୁଳସୀ ଅର୍ପଣ କରନ୍ତୁ। କନ୍ୟା ରାଶି, ପରିସ୍ଥିତି ପ୍ରତି ଉଦାସ ଭାବ ପୋଷଣ କରିପାରନ୍ତି। ଆମୋଦ ପ୍ରମୋଦରେ ଦିନଟି ଅତିବାହିତ ହେବ। ବ୍ୟବସାୟ ଲାଭଜନକ ହେବ। ସମାଜ ସେବା ହୋଇପାରନ୍ତି, ସମାଜସେବୀ ଆପଣ ହୋଇପାରନ୍ତି। ଶାନ୍ତ ଓ ଧୈର୍ଯ୍ୟବାନ ହେବା ଆଶା କରାଯାଇପାରେ। ପତ୍ନୀଙ୍କ ପରାମର୍ଶ ଉପାଦେୟ ହୋଇପାରେ ଆପଣଙ୍କ ପାଇଁ। ପ୍ରତିକାର, ଆଜି ଆପଣ କିଛି ଫଳ ହନୁମାନଜୀଙ୍କୁ ଭୋଗ ଲଗେଇ ଦିଅନ୍ତୁ। ତୁଳା ରାଶି, ଆଶ୍ରୟ ମିଳିବ, ଆଶ୍ରୟ ମିଳିବ, ଉପକୃତ ହୋଇପାରନ୍ତି। ଭାଇମାନଙ୍କ ଉପରେ ସ୍ନେହଭାବ ରହିପାରେ। ଭାଇ ଭଉଣୀର ସମ୍ପର୍କ ନିବିଡ଼ ହୋଇପାରେ। ସୁସ୍ଥ ଓ ନିରାମୟ ଜୀବନଯାପନ କରିପାରନ୍ତି। ବଳିଷ୍ଠ ଓ ଶତ୍ରୁହନ୍ତା ହେବେ, ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ଚାକିରି କ୍ଷେତ୍ରରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଶ୍ରଦ୍ଧାଭାଜନ ଆଶା କରାଯାଇପାରେ। ପ୍ରତିକାର, ଆଜି ଆପଣ ପଣାର ଭୋଗ ବଜରଙ୍ଗବାଲିଙ୍କୁ ଲଗେଇ, ହନୁମାନଙ୍କୁ ଲଗେଇ ଅନ୍ୟମାନଙ୍କୁ ବଣ୍ଟନ କରିଦିଅନ୍ତୁ। ବିଛା ରାଶି, ବ୍ୟବସାୟ ଲାଭଜନକ ହେବ। ପରିଶ୍ରମର ମୂଲ୍ୟ ମିଳିବ। ମନ ପ୍ରସନ୍ନ ରହିବ। ଆସ୍ତିକ ହେବେ। ଜଳ ପ୍ରତି ଆଦର, ପ୍ରେମ ଓ ବୁଦ୍ଧିମାନ ହୋଇପାରନ୍ତି। ମଧୁରବାସୀ ହେବେ। ଥଣ୍ଡା କଫଜନିତ ପୀଡ଼ା ଅନୁଭବ କରିପାରନ୍ତି। ପ୍ରେମୀ ଓ ସାହସୀ ହୋଇପାରନ୍ତି। ବିଛା ରାଶିର ବ୍ୟକ୍ତିମାନେ, ଆପଣଙ୍କର ରାଶିଆଧିପତିଙ୍କର ଈଶ୍ୱରଙ୍କର ଦିନ ଆଜି, ତେଣୁକରି ଆଜିର ଦିନଟିକୁ ମୋଟେ ଛାଡ଼ନ୍ତୁନି। ବଜରଙ୍ଗ ବାଣ ନିଶ୍ଚିତ ଭାବରେ ପାଠ କରନ୍ତୁ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ କନେକ୍ଟ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ, ହଁ ସାର୍।
ହ୍ୟାଲୋ, ଶୁଣିପାରୁଛି? ଶୁଣିପାରୁଛି। କିଏ କହୁଥିଲେ, କେଉଁଠୁ କହୁଥିଲେ?
ଆଜ୍ଞା, ମୁଁ ବଲାଙ୍ଗୀରରୁ କହୁଥିଲି।
ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ପବିତ୍ର ମହାରଣା।
କାହା ବିଷୟରେ ଜାଣିବାକୁ ଚାହିଁବେ?
ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ପୁଅର ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ।
21/7/2000।
ଟାଇମ୍ କୁହନ୍ତୁ।
ଟାଇମ୍ ରାତି 11ଟା 15 ମିନିଟ୍।
ଜନ୍ମସ୍ଥାନ କେଉଁଠି?
ଜନ୍ମସ୍ଥାନ ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
କ'ଣ ଜାଣିବାର ଅଛି?
ଆଜ୍ଞା, ପୁଅର ଚାକିରି ବିଷୟରେ ଆଉ ତାର ଭବିଷ୍ୟତ କ'ଣ ଅଛି, ଗଭର୍ଣ୍ଣମେଣ୍ଟ ଚାକିରି ହେବ କି ନାହିଁ ଟିକେ।
ଚାକିରି ବିଷୟରେ, ଭବିଷ୍ୟତ ଜୀବନ ବିଷୟରେ ଆପଣଙ୍କର କୋଶ୍ଚିନ୍ ଅଛି। ଆପଣ ଏ ଛୁଆର ଗଭର୍ଣ୍ଣମେଣ୍ଟ ଜବ୍ର ଆଶା ଏତେ ବେଶୀ ରଖିବେନି, କାରଣ କର୍ମାଧିପତି ହେଉଛନ୍ତି ଶନି। ଶନିଙ୍କ ଘରେ କେତୁ ଅବସ୍ଥାନ କରିଛନ୍ତି। ତ କେତୁଙ୍କର ସ୍ଥିତି ଆଉ ଅବସ୍ଥିତି ଇଏ କର୍ମ ଜୀବନକୁ ଟିକେ ଡିଷ୍ଟର୍ବ କରିବାର କଥା କହୁଛନ୍ତି ବା କର୍ମ ଜୀବନରେ ବାରମ୍ବାର ବାରମ୍ବାର ପରିବର୍ତ୍ତନର କଥା କହୁଛନ୍ତି। ମୁଁ ଆପଣଙ୍କୁ ଯେଉଁ ପିରିୟଡ଼ କହୁଛି, ପିରିୟଡ଼କୁ ଆପଣ ମନେ ରଖନ୍ତୁ। 2020ର ଶେଷ ଭାଗରେ ବା 2020ର ଶେଷ ଭାଗଠୁ ଏ ଛୁଆର ଗୋଟେ ସମୟ ଆରମ୍ଭ ହୋଇଛନ୍ତି, ଯେଉଁଥିରେ ମାନସିକ ବିଚଳିତତା, ମନ ଅସ୍ଥିରତା, ଗୋଟିଏ ଚାକିରିରେ ନିର୍ଦ୍ଦିଷ୍ଟ ଭାବେ ନ ରହିବାର ପିରିୟଡ଼ ଗୋଟିଏ ଷ୍ଟାର୍ଟ ହେଇଛନ୍ତି। ଇଏ ପିରିୟଡ଼ ୟାର କଣ୍ଟିନ୍ୟୁ କରିବେ 2021ର ଶେଷାର୍ଦ୍ଧ ପର୍ଯ୍ୟନ୍ତ, ପ୍ରାୟତଃ ଅଗଷ୍ଟ 22 ପର୍ଯ୍ୟନ୍ତ। ଅଗଷ୍ଟ 22 ପରେ ହିଁ ଏ ଛୁଆ ଉପରେ ଗୋଟେ ଭଲ ପ୍ରଭାବ ଆସିବ କର୍ମ ଜୀବନ ଉପରେ। ଯଦି ବା କେତୁ କର୍ମ ଜୀବନରେ ବାଧକ ଅଛନ୍ତି, କିନ୍ତୁ କେତୁ କର୍ମକାରକ ରହିବେ। ବୁଧ ଏବଂ କେତୁଙ୍କର ଯୋଗ ଆରମ୍ଭ ହେଉଛନ୍ତି 20 ଅଗଷ୍ଟ 2022ରୁ, ନିଶ୍ଚିତ ଭାବରେ କର୍ମ ଜୀବନରେ ଅବସ୍ଥାପିତ ହେବେ, କିନ୍ତୁ ପ୍ରାଇଭେଟ୍ ସେକ୍ଟରର କଥା ଦେଖାଯାଉଛି। ପ୍ରତିକାର ସ୍ୱରୂପ ଆପଣ ଏ ଛୁଆକୁ ୟାର ଡେଲି ରୁଟିନ୍ରେ, ମାନେ ଦୈନନ୍ଦିନ ଜୀବନର ଚର୍ଯ୍ୟା ଭିତରେ ଗୋଟେ ଛୋଟିଆ ବୀଜ ମନ୍ତ୍ରଟେ କ୍ଲିଂ କ୍ଲିଂ ବୀଜ ମନ୍ତ୍ରକୁ ଜପ କରିବା ପାଇଁ କୁହନ୍ତୁ ଏବଂ ହଳଦିଆ ରଙ୍ଗର ଫୁଲ ଇଷ୍ଟଦେବୀଙ୍କୁ ପ୍ରତି ଗୁରୁବାର ଦିନ ଅର୍ପଣ କରିବା ପାଇଁ କୁହନ୍ତୁ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ କନେକ୍ଟ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ ସାର୍, ପ୍ରଣାମ।
ପ୍ରଣାମ। କିଏ କହୁଥିଲେ, କେଉଁଠୁ କହୁଥିଲେ,
ମୁଁ ସୁରମା କହୁଥିଲି ବାଲେଶ୍ୱରରୁ।
କାହା ବିଷୟରେ ଜାଣିବାକୁ ଚାହିଁବେ?
ମୋ ନିଜ ବିଷୟରେ, ମ୍ୟାରେଜ ପ୍ରୋବ୍ଲେମ।
ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ।
February 3 19।
3 ଫେବୃଆରୀ।
ହ୍ୟାଲୋ।
3 ଫେବୃଆରୀ।
3 February 1984।
1984। ଜନ୍ମ ସମୟ କୁହନ୍ତୁ।
ଜନ୍ମ ସମୟ ଦିନ 10ଟା 45।
ଦିନ 10ଟା 45। ଜନ୍ମସ୍ଥାନ କେଉଁଠି?
ହଁ, ବାଲେଶ୍ୱର। ସେ ବିବାହ କଣ ପାଇଁ କେବେ ହବ, କଣ କରିଥିବ ପିଲାଟା, କଣ ପ୍ରତିକାର ଟିକେ।
ବିବାହକୁ ନେଇକରି ଆପଣଙ୍କର କୋଶ୍ଚିନ୍ ଅଛି। ଶନି ମହାଦଶା ବର୍ତ୍ତମାନ ଚାଲିଛନ୍ତି ଆପଣଙ୍କର।
ହଁ।
5 ନଭେମ୍ବର 2019ରୁ ଶନିଙ୍କର ସ୍ଥିତି ଆରମ୍ଭ ହେଲା। ଏବେ ଚାଲିଛନ୍ତି ଶନିରେ ଶନି 8 ନଭେମ୍ବର 2022 ପର୍ଯ୍ୟନ୍ତ ଶନିରେ ଶନି ଅନ୍ତର୍ଦଶା ସରିବେ, ତାପରେ ବୁଧ ଆରମ୍ଭ ହେବେ। ଏ ଜାତକରେ ବିବାହ କାରକ ଗ୍ରହ ହେଉଛନ୍ତି ଶୁକ୍ର। ମଙ୍ଗଳ ଶନି ଉଭୟ ଅବସ୍ଥାନ କରିଛନ୍ତି ସପ୍ତମ ଭାବରେ। ମ୍ୟାଡ଼ାମ୍, ଆପଣ ପୂର୍ଣ୍ଣ ମାଙ୍ଗଲିକ ଯୋଗର ଅଧିକାରୀ ଅଛନ୍ତି, ତ ମଙ୍ଗଳ ଦୋଷର ପ୍ରତିକାର କରିବେ କିମ୍ବା ବିବାହ ଯେତେବେଳେ କରୁଛନ୍ତି ମଙ୍ଗଳ ଦୋଷ ଥିବା ପୁଅ ସହିତ ଆପଣଙ୍କର ବିବାହ ହେଲେ ତାହା ଉପଯୁକ୍ତ ରହିବ, କାରଣ ମଙ୍ଗଳ ଦୋଷର ସମ୍ପୂର୍ଣ୍ଣ ଲକ୍ଷଣ ଏଇ ଜାତକରେ ଅବସ୍ଥାପିତ ଅଛନ୍ତି। ଆପଣଙ୍କ ପାଇଁ ପ୍ରଥମ ଆଡ଼ଭାଇଜ୍ ରହିବ ଯେ ଆପଣ ରେଡ୍ ଆଉ ବ୍ଲାକ୍ କଲର୍କୁ ଆଭଏଡ଼ କରିବେ, କାରଣ ଦ୍ୱିତୀୟ ଭାବରେ ରାହୁ ରହିଲେ ଏବଂ ସପ୍ତମ ଭାବରେ ମଙ୍ଗଳ ଆଉ ଶନିଙ୍କର ଅବସ୍ଥାନ ରହିଲା। ବାକି ବିବାହ କେବେ ହେବ? 8 ନଭେମ୍ବର 2022ରୁ 18 ଜୁଲାଇ 2025 ପର୍ଯ୍ୟନ୍ତ ବୁଧଙ୍କର ଦଶା ଆସୁଛି। ଏ ଜାତକରେ ବୁଧ ବୃହସ୍ପତିଙ୍କ ଘରେ ଅବସ୍ଥାନ କରୁଛନ୍ତି, ଶୁକ୍ର ଯୁକ୍ତ ଅଛନ୍ତି, ତେଣୁକରି ବିବାହ ପାଇଁ ଗୋଟେ ଉପଯୁକ୍ତ ସମୟ ବୋଲି ଆମେ କହିପାରିବା। କିନ୍ତୁ 8 ନଭେମ୍ବର 2022 ଟିକେ ଲେଟ୍ର କଥା। ଆପଣ ହୁଏତ ଆଶା କରିଥିବେ ଯେ 2021ର ଶେଷାର୍ଦ୍ଧ ପୂର୍ବରୁ ଆପଣଙ୍କର ବିବାହ ହେଇଯାଉ। ତେଣୁକରି ଆପଣ ଦୁଇଟି ପ୍ରତିକାର କରନ୍ତୁ। ମଙ୍ଗଳ ଏବଂ ଶନିଙ୍କର ଯୋଗକୁ କାଟିବା ପାଇଁ ଆପଣ ରୀତିମତ ଭାବରେ ମାଙ୍ଗଲିକ ପ୍ରତିକାରଟି କରିନିଅନ୍ତୁ। ମାଙ୍ଗଲିକ ପ୍ରତିକାର ଆମେ ଦୁଇଟି ବାଟରେ କରିପାରିବା। ପ୍ରଥମ ବାଟଟି ହେଲା ଆପଣ ପଞ୍ଚାମୃତ ଏବଂ ଆପଣ ପଞ୍ଚତୀର୍ଥର ଜଳରେ ପ୍ରଥମେ କୌଣସି ସୋମବାର ଦିନ ସ୍ନାନ କରିନେବେ, ଗାଧୋଇ ପଡ଼ିବେ। ତାପରେ ମା ଗୌରୀଙ୍କୁ ଆପଣ ପଞ୍ଚୋପଚାର ବିଧିରେ କୌଣସି ପୂଜକ ଦ୍ୱାରା ପୂଜାର୍ଚ୍ଚନା କରିବେ, ଗୋଟେ ଲାଲ ରଙ୍ଗର କପଡ଼ାଟି ଦାନ କରିବେ, ପ୍ରଦାନ କରିବେ। ପ୍ରଦାନ କରିସାରିଲା ପରେ ମାଙ୍କଠୁ କିଛି ଝଡ଼ା ଫୁଲ ଆପଣ ଆଣିବେ, ଗୋଟେ କପଡ଼ାରେ ବାନ୍ଧିକରି ଆଣିବେ। ସେ ଫୁଲଟିକୁ ଆଣି ଆପଣଙ୍କ ଘରର ନର୍ଥ ଇଷ୍ଟ କର୍ଣ୍ଣରରେ ଯେଉଁଠି ବି ଠାକୁର ରଖିଛନ୍ତି ସେଇଠି ଅବସ୍ଥାପିତ କରିକି ମା ଗୌରୀଙ୍କୁ ଆପଣ ଆବାହନ କରିକି ନିଜ ପାଇଁ ଗୋଟିଏ ଭଲ ପତିଟିଏ ଆପଣ ଆଶା କରିକି ମାଗନ୍ତୁ। ଏବଂ ଆଉ ଗୋଟିଏ ପ୍ରତିକାର ଆପଣ କରନ୍ତୁ, ଡେଲି ରୁଟିନରେ ଆପଣ ଗାଧୋଇବା ପାଣି ସହିତ କିଛି ହଳଦୀ ମିଶାଇ ଦିଅନ୍ତୁ। ଯଦି ପାଖରେ କେଉଁଠି ଓସ୍ତ ଗଛ ଅଛନ୍ତି, ଶନିବାର ଦିନ ଶନି ଭଗବାନ ଓସ୍ତ ଗଛରେ ଅବସ୍ଥାନ କରନ୍ତି, ଯେତିକି ଏ ଜାତକରେ ମଙ୍ଗଳ ଶନି ଅବସ୍ଥାନ କରୁଛନ୍ତି, ଶନି ଭଗବାନଙ୍କୁ ଶାନ୍ତ କରିବା ପାଇଁ ଆପଣ କୌଣସି ଗୋଟେ ତମ୍ବାର ଲୋଟାରେ କିଛି ଜଳ ଆପଣ ନେବେ କିମ୍ବା ଷ୍ଟିଲ୍ର ଲୋଟାରେ ଆପଣ କିଛି ଜଳ ନେବେ, ତା ଦେହରେ କିଛି ଆପଣ ସାମାନ୍ୟ ପରିମାଣରେ ଆପଣ ଗୁଡ଼ ମିଶାଇ ଦେବେ। ଆପଣ ପିପଲ ବୃକ୍ଷ ବା ଯେଉଁ ଓସ୍ତ ଗଛର ପରିକ୍ରମା କରିକି ଓସ୍ତ ଗଛ ମୂଳେ ଆପଣ ଅର୍ପଣ କରିଦିଅନ୍ତୁ। ଏମିତି ଆପଣ କିଛି ଶନିବାର ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ, 5ଟି କିମ୍ବା 7ଟି ଶନିବାର ପର୍ଯ୍ୟନ୍ତ କଣ୍ଟିନ୍ୟୁସଲି କରନ୍ତୁ। ମଙ୍ଗଳ ଆଉ ଶନିଙ୍କର ଦୋଷ ପ୍ରାୟତଃ ଦୂରୀଭୂତ ହେଇଯିବ। ମୁଁ କହିବି ଯେ 2022 ଭିତରେ ଆପଣଙ୍କର ବିବାହ ହେଇଯିବ। ଏବେ ଅନ୍ୟ ରାଶିମାନଙ୍କ ସମ୍ପର୍କରେ ଜାଣିବା। ଧନୁରାଶି ଉଦାର ପ୍ରକୃତିର ହୋଇପାରନ୍ତି, ଦାନ ପୁଣ୍ୟ କରି ଆତ୍ମସନ୍ତୋଷ ଲାଭ କରିବେ, ଉତ୍ତମ ବ୍ୟକ୍ତିତ୍ୱ ସମ୍ପନ୍ନ ହୋଇପାରନ୍ତି, ସ୍ୱାସ୍ଥ୍ୟ ଅତୁଟ ରହିବ, କୃଷିକର୍ମରେ ତତ୍ପରତା ପ୍ରକାଶ ପାଇବ, ଭାଇମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେବେ। ଓମ୍ ହୁଁ ହନୁମନ୍ତାୟ ନମଃ ଏ ମନ୍ତ୍ରକୁ ଆଜିର ପବିତ୍ର ଦିନରେ ଜପ କରନ୍ତୁ। ମକର ରାଶି ଆଶା ଫଳବତୀ ହେବ, ଦୁଃସାହସିକ ପଦକ୍ଷେପ ନେଇ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସଫଳତା ଲାଭ କରିବେ, ବ୍ୟବସାୟ ଲାଭଜନିତ ହେବ, ଅର୍ଥପ୍ରାପ୍ତିର ସୂଚନା ମିଳୁଛନ୍ତି। ଶତ୍ରୁ ଯେତେ ବଳବାନ ହେଉନା କାହିଁକି ଆପଣ ତାକୁ ଦୃଢ଼ ହସ୍ତରେ ଦମନ କରିବେ। ଶନି ଭଗବାନଙ୍କର ପ୍ରକୃତ ଇଷ୍ଟ ହେଉଛନ୍ତି ହନୁମାନଜୀ, ହନୁମାନଙ୍କୁ ହିଁ ଭୟ କରନ୍ତି ଶନି ଭଗବାନ। ତ ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ ହନୁମାନଜୀକୁ ଦର୍ଶନ କରନ୍ତୁ ଏବଂ ପଣାର ଭୋଗ ଲଗାନ୍ତୁ। କୁମ୍ଭ ରାଶି ମନସ୍କାମନା ପୂର୍ଣ୍ଣ ହେବ, ଯେକୌଣସି ସୂତ୍ରରୁ ଧନାଗମନର ସୂଚନା ମିଳୁଛନ୍ତି, ଭାଗ୍ୟଶାଳୀ ହେବେ, ଶୋଭନ ବ୍ୟକ୍ତିତ୍ୱର ଅଧିକାରୀ ହେବେ, ପରଦେଶବାସୀ, ମଧୁରଭାଷୀ, ସହନଶୀଳ, ଶାନ୍ତପ୍ରିୟ ଓ ଉଦାର ବିଦ୍ୟାପ୍ରେମୀ ହେଇପାରନ୍ତି। କୁମ୍ଭ ରାଶିର ବ୍ୟକ୍ତିମାନେ ଆପଣଙ୍କ ରାଶିଆଧିପତି ମଧ୍ୟ ଶନି, ତାଙ୍କର ଇଷ୍ଟ ହେଉଛି, ତାଙ୍କୁ ଶନି ଭଗବାନ ଜଣକୁ ହିଁ ଭୟ କରନ୍ତି, ସେ ହେଉଛନ୍ତି ହନୁମାନ। ତ ଆଜିର ଦିନରେ ନିଶ୍ଚିତ ଭାବରେ ଆପଣ ବଜରଙ୍ଗ ବାଣର ପାଠ କରନ୍ତୁ। ଅନ୍ତିମ ରାଶି ମୀନ ରାଶି, ଆୟ ପରିମାଣରେ ବ୍ୟୟ ଟିକେ ବୃଦ୍ଧି ପାଇବ, ବଳବାନ ହେବେ, ଐଶ୍ୱର୍ଯ୍ୟଯୁକ୍ତ ହୋଇପାରନ୍ତି, ସମର କ୍ଷେତ୍ରରେ ବିଜୟୀ ହେବେ, ମାଲିକ ମୋକଦ୍ଦମାର ରାୟ ଆପଣଙ୍କ ସପକ୍ଷରେ ହିଁ ଯିବ, ଲୋକପ୍ରିୟ ହେବେ, ସାମାଜିକ ଗୌରବ ମିଳିବ। ଆଜିର ଦିନରେ ଆପଣ ହନୁମାନଜୀଙ୍କ ଉଦ୍ଦେଶ୍ୟରେ ଗୋଟେ ପତାକା ଆପଣ ଗୋଟିଏ ପ୍ରଦାନ କରନ୍ତୁ, ଯାହା ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ। ଏ ତ ଥିଲେ ଜଣେ ଦର୍ଶକ। ଏବେ ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ବା ସ୍ପେଶାଲ ଟିପ୍ସ ସମ୍ପର୍କରେ ଜାଣିବା ପାଇଁ। ଆଜି ହେଉଛନ୍ତି ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି। ଅନେକ ପ୍ରଶ୍ନ ଥାଏ ବିବାହକୁ ନେଇ, କ୍ୟାରିୟରକୁ ନେଇକି ପ୍ରଶ୍ନ ଥାଏ। ଜଳଦାନ, ଆଜିଠୁ ଯେଉଁମାନେ ଜଳଦାନ କରନ୍ତି ତାଙ୍କର ଚନ୍ଦ୍ରମା ବହୁତ ପାୱାରଫୁଲ ହେଇଯାଆନ୍ତି। ଆଉ ଗୋଟିଏ କଥା ମୁଁ କହିବି, ଯେଉଁମାନଙ୍କର ଚନ୍ଦ୍ରମା ଷଷ୍ଠ କିମ୍ବା ଅଷ୍ଟମ କିମ୍ବା ଦ୍ୱାଦଶରେ ଅଛନ୍ତି, କେବେ ବି ସେମାନେ ଜଳଦାନ କରିବେ ନାହିଁ। କେମିତି ଜାଣିବେ ଆପଣ? ଯଦି ଆପଣ ଦେଖୁଛନ୍ତି ଯେ ମନ ବିଚଳିତ ରହୁଛି, ମନ ଅଶାନ୍ତ ରହୁଛି ଏବଂ ସବୁବେଳେ ଥଣ୍ଡା ଜାତୀୟ ରୋଗରେ ଆପଣ ଆକ୍ରାନ୍ତ ଅଛନ୍ତି, ତେବେ ଚନ୍ଦ୍ରମାକୁ ଟିକେ ପାୱାରଫୁଲ୍ କରିବାକୁ ପଡ଼ିବ। ତ ଆପଣ ଆଜିଠୁ ଯେତିକି ଦିନ ବି ସମ୍ଭବ ହେଉଛି, ଗୋଟେ ଦିନ ହେଉ, 2 ଦିନ ହେଉ, 3 ଦିନ ହେଉ, ଆପଣ ଏଇ ଟୋଟାଲ ମାସ ଭିତରେ ଗୋଟିଏ ସଂକ୍ରାନ୍ତିରୁ ଆଉ ଗୋଟିଏ ସଂକ୍ରାନ୍ତି, ମେଷ ସଂକ୍ରାନ୍ତିରୁ ବୃଷ ସଂକ୍ରାନ୍ତି ଭିତରେ ଆପଣ ଜଳଦାନ କରନ୍ତୁ। ଆଉ ଗୋଟିଏ ସ୍ପେଶାଲ ଟିପ୍ସ ଆପଣଙ୍କୁ କହିପାରିବି ଯେ ଏ ପିରିୟଡ଼ ଭିତରେ ଆପଣ କରିପାରିବେ, ଆଜିଠୁ ଆରମ୍ଭ ହେଉଛନ୍ତି ଯେହେତୁ, ଯେ ଆପଣ ପ୍ରଥମେ ଯେଉଁ ଆମର ରୀତିନୀତି ପରମ୍ପରା ଅନୁସାରେ ଆମର ତୁଳସୀ ମୂଳରେ ଜଳଦାନର ପରମ୍ପରା ଆଜିଠୁ ରହିଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ତୁଳସୀ ଗଛକୁ ଆପଣ ଆଜିଠୁ ଡେକୋରେଟିଭ୍ କରନ୍ତୁ, ଜଳଦାନର କଥାକୁ ଆପଣ କରନ୍ତୁ। ଗୋଟେ ଛୋଟିଆ ଓଳି ସାହାଯ୍ୟରେ ଆପଣ ତା ଦେହରେ ଜଳ ରଖି ଆପଣ ତାକୁ ଜଳ ପ୍ରଦାନ କରନ୍ତୁ, ଯାହା ଅନେକ ପରିମାଣରେ ବାସ୍ତୁ ଦୋଷକୁ ପ୍ରତିହିତ କରିଥାଏ। ଏବଂ ଯଦି ଆଜିର ଦିନରେ ଆପଣ ଗୋଟିଏ ତୁଳସୀ ଗଛ ଉତ୍ତର ପୂର୍ବ କୋଣରେ ଲଗେଇ ଦେଉଛନ୍ତି, ତାହା ଅନେକ ପରିମାଣରେ ବାସ୍ତୁ ଦୋଷକୁ ଖଣ୍ଡିତ କରିଥାଏ। ଏ ଦିନଟି ଭାରି ସ୍ପେଶାଲ। ଯେତେବେଳେ ଆମେ ଘରେ ଅପଦେବତାମାନଙ୍କର ବାସ ବୋଲି ଅନୁଭବ କରୁଛେ, କିଛି ଅନ୍ୟାଚୁରାଲ ସାଉଣ୍ଡ, କିଏ କାନ୍ଦିବା, କିଏ ହସିବା, କିଏ ଡାକିବା, କିଛି ଅନ୍ୟ କଥା ପଢ଼ିବା, ଇଏ କଥା ଯଦି ଆପଣ ଦେଖୁଛନ୍ତି, ଏ ଯେଉଁ ଉପାୟ କହୁଛି ଆପଣ ନିଶ୍ଚିତ ଭାବେ କରନ୍ତୁ। ଦୁଇଟି କଥା। ପ୍ରଥମ କଥାଟି ହେଲା, ହନୁମାନଙ୍କୁ ଦର୍ଶନ କରିବେ, ଗୋଟିଏ ଉଚ୍ଛିଷ୍ଟ ପତାକା, ଯେଉଁ ପତାକାକୁ ଆପଣ ହନୁମାନଜୀଙ୍କ ମଥା ଉପରୁ ବା ମନ୍ଦିର ଉପରୁ କାଢ଼ି ଦେଇଥିବେ, ସେମିତି ଗୋଟେ ପତାକାକୁ ସଂଗ୍ରହ କରି ଆଣିକରି ଘରେ ଅବସ୍ଥାପିତ କରିଦିଅନ୍ତୁ। ଦେଖିବେ ସେ ଅପଦେବତା ପୁରା ପଳାଇବେ। ନହେଲେ ହନୁମାନଙ୍କର ଝଡ଼ା ଫୁଲଟି ଆଣି ଆପଣ ଉତ୍ତର ପୂର୍ବ କୋଣରେ ଟାଙ୍ଗି ଦିଅନ୍ତୁ। ଉତ୍କଳ ନବବର୍ଷ ବା ହିନ୍ଦୁ ନବବର୍ଷର ଅଭିନନ୍ଦନ ସହିତ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ପୁଣି ଦେଖାହେବ, ବିଦାୟ ଦିଅନ୍ତୁ, ନମସ୍କାର।